Hey guys, welcome to my channel. ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି, ଯେଉଁଟାକି ହେଲା ଦହି ମଞ୍ଜା। ତ ଦହି ମଞ୍ଜା ପାଇଁକି ଆମେ କେମିତି ଘରେ ବନେଇବା, ତ ସେଇ ଜିନିଷ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ନିଶ୍ଚିତ ଭାବରେ ହିଟ୍ କରିବେ, ତ ନୂଆ ଭିଡ଼ିଓ ଆପଣ ଦେଖିପାରିବେ, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ଯଦି ଭିଡ଼ିଓଟି ଭଲ ଲାଗିବ, ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବାକୁ ଯିବା ଆଜିର ରେସିପି। ତ ଏଠି ଦେଖିପାରୁଥିବେ, ଏଠି ମୁଁ ଦୁଇଟି ମଞ୍ଜା ନେଇଯାଇଛି, ତ ଦିଗଡ଼ କରିକି। ତ ୟାକୁ ୟାର ଉପରେ ଗୋଟେ ପତଳା ଥାଏ, ତ ସେଟାକୁ ମୁଁ ଭଲସେ କାଢ଼ି ନେଇଛି। ତ ଆପଣଙ୍କୁ ଦେଖେଇବା ପାଇଁ ଭୁଲି ଯାଇଛି। ତ ଏଇଠି ମୁଁ ପନିକିରେ ଏଠି ମୁଁ କାଟି ନେଉଛି। ତ ଛୁରୀରେ ମୋତେ କାଟି ଆସିବନି, ସେଥିପାଇଁ ମୁଁ ଏଠି ପନିକିରେ କାଟି ନେଉଛି। ତ ଏଇ ସାଇଡ଼୍ରେ ଯେଉଁ ଏମିତି ସୂତା ଟାଇପ୍ର ବାହାରେ, ତାକୁ ଏମିତି କାଢ଼ି ନେବେ। ତ ଏମିତି ପତଳା ପତଳା ସାଇଜ୍ରେ ମୁଁ ଏଠି କାଟି ନେଇଛି। ଆପଣ ଚାହିଁଲେ ଯେତେ ପତଳା ସାଇଜ୍ କରିପାରିବେ। ତ ମୋଟା ରଖିଲେ ବହୁତ ହି ଟାଣ ରହିବ। ତ ଦେଖନ୍ତୁ, ଏମିତି ଛୋଟ ଛୋଟ ମୁଁ କାଟିକି ରଖିନେଇଛି। ତ ଏଇଟା ଯେହେତୁ ମୁଁ ହଳଦୀରେ ପକାଇ ଦେଇଥିଲି, ତ ସେଥିପାଇଁ କି କଲର୍ ତାର ଏମିତି ଦେଖାଯାଉଛି, କାରଣ ନହେଲେ କାଟିକି ରଖିଲେ କଳା ପଡ଼ିଯାଏ। ତ ଦେଖନ୍ତୁ, ଏଠି ମୁଁ ୟାକୁ ଭଲସେ କାଟିକି ରଖିନେଇଛି ହଳଦୀ ଗୋଳେଇକି। ତ ୟାକୁ ଆମେ ସିଝା ବନେଇ ନେବା। ତ ୟା ପାଇଁ ଆମକୁ କ'ଣ କ'ଣ ଜିନିଷ ଦରକାର, ଆପଣମାନଙ୍କ ସହିତ ମୁଁ ସେୟାର କରି ନେଉଛି। ତ ବେଶୀ କିଛି ଆମକୁ ଜିନିଷ ଦରକାର ନାହିଁ, ବାସ୍ ଆମକୁ ଟିକେ ନଡ଼ିଆ ଦରକାର, ଶୋରିଷ ଜିରା ଦରକାର ଫୁଟେଇବା ପାଇଁ, ହଳଦୀ, ଲୁଣ, ଶୁଖିଲା ଲଙ୍କା, ଆଉ ଏଠି ମୁଁ ରଖିଛି ଭୃସଙ୍ଗାପତ୍ର, ଆଉ ଶୋରିଷ ତେଲରେ ମୁଁ ବନେଇବି, ଏବଂ ଜିରା ଲଙ୍କା ଗୁଣ୍ଡ ଆଉ ଚିନି ଏଠି ମଧ୍ୟ ମୁଁ ଆଡ଼୍ କରିବି। ଦହି ମଞ୍ଜାରେ ଚିନି ବି ମଧ୍ୟ ଆଡ଼୍ କରିପାରିବେ। ତ ଦେଖନ୍ତୁ, ଏଠି ମୁଁ ପ୍ରେସର କୁକର୍ ନେଇଗଲି। ପ୍ରେସର କୁକର୍ରେ କାଟିକି ରଖିଥିବା ମଞ୍ଜାକୁ ଏଠି ମୁଁ ଆଡ଼୍ କରି ନେଉଛି। ତ ସିମ୍ରେ ତିନୋଟି ସିଟି ଆସିଲା ଯାଏଁ ୟାକୁ ମୁଁ ଭଲସେ ସିଝେଇ ନେବି। ତ ଏଠି ଲୁଣ ଆଉ ହଳଦୀ ଦେଇକି ଭଲସେ ସିଝେଇ ନେବି। ତ ଯେହେତୁ ଆମେ ମଞ୍ଜା ସିଝେଇଲା ବେଳେ ମଞ୍ଜାରୁ ପାଣି ବାହାରେ, ସେଥିପାଇଁ ମୁଁ ଏଠି ହାଫ୍ କପ୍ ପାଣି ୟୁଜ୍ କରିଛି। ଆପଣ ବେଶୀ ପାଣି ଦେବେନି, କାରଣ ମଞ୍ଜାରୁ ହିଁ ଆମର ପାଣି ବାହାରିବ। ତ ସେଇ ପାଣିରେ ହିଁ ଭଲସେ ସିଝିଯିବ। ଦେଖିପାରୁଥିବେ, ମୁଁ ଏଠି କପ୍ରେ ଆପଣଙ୍କୁ ଦେଖେଇ ନେଉଛି। ତ ହାଫ୍ କପ୍ ପାଣି ଏଠି ମୁଁ ଦେଇଛି। ଯେହେତୁ ମଞ୍ଜାରୁ ପାଣି ବାହାରିବ, ସେଇ ପାଣିରେ ହିଁ ଆମର ସିଝିଯିବ, ସେଥିପାଇଁ ଅଧିକା ପାଣି ଦେଉନି, ମଞ୍ଜାରୁ ପାଣି ବାହାରେ। ତ ୟାକୁ ମୁଁ ମିଡ଼ିୟମ୍ ସରି ସିମ୍ରେ ତିନିଟା ସିଟି ଆସିଲା ଯାଏଁ ମୁଁ ଏଠି ବସେଇ ନେବି। ତ ଦେଖନ୍ତୁ, ଏଠି ସିଝି ସାରିଲା ପରେ, ତିନିଟା ସିଟି ପରେ ସିଝି ସାରିଲା ପରେ ମୁଁ ଏଠି ଏମିତି କାଢ଼ି ନେଇଛି। ତ ଆମକୁ ଦହି ମଞ୍ଜା ଆମେ ଏମିତି ହିଁ କରିବା। ତ ଦେଖନ୍ତୁ, ସିଝି ଯାଇଛି ବହୁତ ଭଲସେ। ତ ଆପଣ ପାଣିକୁ ଏମିତି କାଢ଼ି ନେବେ, ତ ଛାଣିକି, ଯେହେତୁ ଆମେ ଏଥିରେ ଦହି ଆଡ଼୍ କରିବା। ତ ଏଠି ମୁଁ ଫାଷ୍ଟ 2 ଚାମଚ ଏଠି ମୁଁ ଚିନି ଆଡ଼୍ କରି ନେଉଛି। ଆପଣ ଦହି ଖଟା ଅନୁସାରେ ଆପଣ କମ୍ ବେଶୀ କରିପାରିବେ। ଦହି ଯଦି ବେଶୀ ଖଟା ଥାଏ, ଆପଣ ବେଶୀ ଚିନି ଆଡ଼୍ କରିପାରନ୍ତି। ତ ଏଠି ମୁଁ କିଛି ନଡ଼ିଆ କୋରା ଏଠି ଆଡ଼୍ କରି ନେଉଛି। ତ ଏଠି ମୁଁ ଛୋଟ ନଡ଼ିଆ ଗୋଟେ ଫାଳ ଏଠି ମୁଁ ୟୁଜ୍ କରିଛି। ତ ଆପଣ ପରିମାଣ ଦେଖିକି ଆପଣ କମ୍ ବେଶୀ କରିପାରିବେ। ଯଦି ଅଧିକା ନଡ଼ିଆ ଖାଇବାକୁ ଚାହୁଁଛନ୍ତି, ଆପଣ ଅଧିକା ନଡ଼ିଆ ପକାଇ ପାରିବେ। ତ ଏଠି ଦହି ଆଡ଼୍ କରି ନେଉଛି। ଛୋଟ ସ୍ପୁନରେ ଏଠି ମୁଁ 20ରୁ 25 ସ୍ପୁନ୍ ଏଠି ମୁଁ ଦହି ଆଡ଼୍ କରି ନେଇଛି। ତ ଆପଣଙ୍କ ପରିମାଣ ଅନୁସାରେ ଆପଣ ଅଧିକା କମ୍ ବେଶୀ କରିପାରିବେ। ତ ୟାକୁ ଭଲସେ ମୁଁ ଗୋଳେଇ ନେବି। ପ୍ରାୟ ଲୋକ ଏଥିରେ ମଞ୍ଜା ସିଝିଲା ଟାଇମ୍ରେ ହଳଦୀ ପକାନ୍ତିନି, ହଳଦୀ ଟୋଟାଲି ୟୁଜ୍ କରନ୍ତିନି, ବଟ୍ ମୁଁ ହଳଦୀ ୟୁଜ୍ କରେ। ଆପଣ ଚାହିଁଲେ ହଳଦୀ ବି ସ୍କିପ୍ କରିପାରିବେ, ଏଇଟା ଅପସନାଲ୍ ଅଛି।
ତ ଦେଖିପାରୁଥିବେ, ଦେଖନ୍ତୁ ଏଠି ମୁଁ ଭଲସେ ଗୋଳେଇ ନେଇଛି। ତ ଏଠି ଛୁଙ୍କ କରିବା ପାଇଁ ମୁଁ ଏଠି ଗୋଟେ କଡ଼େଇ ନେଇ ଗରମ କରି ନେଉଛି। ତ ଦେଖନ୍ତୁ, ଆମର ଏଠି କଡ଼େଇ ଗରମ ହେଇସାରିଲାଣି, ମୁଁ ଏଠି ତେଲ ଆଡ଼୍ କରି ନେଇଛି। ତ ଏଠି ଗୋଟେ ଚାମଚ ତେଲ ଏଠି ମୁଁ ଆଡ଼୍ କରିଛି। ତ ଶୋରିଷ ଜିରା ମୁଁ ପକେଇ ନେଲି ତେଲ ଗରମ ହେଇସାରିଲା ପରେ। ଏଠି ଶୁଖିଲା ଲଙ୍କା 2ଟା ଏଠି ମୁଁ 2 ଖଣ୍ଡ କରି ପକେଇ ନେଲି। ତ ଏଠି ମୁଁ ଭୃଷଙ୍ଗାପତ୍ର ଆଡ଼୍ କରିନେବି। ତ ଦେଖନ୍ତୁ, ଆମର ଭଲସେ ଫୁଟି ସାରିଲାଣି। ତ ଆମେ ମଞ୍ଜାକୁ ଯେଉଁ ରେଡ଼ି କରି ରଖିଥିଲେ ସେଇଥିରେ ହିଁ ଆମେ ପକେଇ ନେବା। ତ ଦେଖନ୍ତୁ, ମଞ୍ଜା ଦେହରେ ମୁଁ ଏଠି ଆଡ଼୍ କରି ନେଉଛି ଛୁଙ୍କ। ତ ଦେଖନ୍ତୁ, ଏଠି ଛୁଙ୍କ ମୁଁ ଏଠି ଆଡ଼୍ କରିନେଲି ମଞ୍ଜା ଦେହରେ। ତ ଦେଖୁଥିବେ କେତେ କଲରଫୁଲ୍ ଦେଖାଯାଉଛି। ଚାହିଁଲେ ଆପଣ ୟାକୁ ପୂଜା ପର୍ବରେ ମଧ୍ୟ ଖାଇପାରିବେ, ଯେହେତୁ ବିନା ପିଆଜ ରସୁଣରେ ଏଇଟା ବନୁଛି। ତ ଶୋରିଷ ତେଲ ନ ୟୁଜ୍ କରିକି ରିଫାଇନ୍ ତେଲ ଘିଅରେ ତ ବହୁତ ଭଲ ଲାଗିବନି, ବଟ୍ ରିଫାଇନ୍ ତେଲ ଆପଣ ୟୁଜ୍ କରିପାରିବେ। ତ ଏଇଠି ଲାଷ୍ଟରେ ମୁଁ ଏଠି ଜିରା ଲଙ୍କା ଗୁଣ୍ଡ ଏଠି ମୁଁ ଆଡ଼୍ କରି ନେଇଛି। ତ ଆମର ପୁରାପୁରି ରେଡ଼ି ହେଇଗଲା ଦହି ମଞ୍ଜା, ଆପଣ ଦେଖିପାରୁଥିବେ। ୟାକୁ ଭଲସେ ଗୋଳେଇ ନେବା। ତ ୟାକୁ ଆପଣ ଫ୍ରିଜରେ 4ରୁ 5 ଦିନ ଆପଣ ରଖିକି ଖାଇପାରିବେ, ବଟ୍ ୟାକୁ ଗରମ କରିବେନି, ତ ଦହି ନଷ୍ଟ ହେଇଯାଏ ଗରମ କଲେ। ତ ଆପଣ ଏମିତି ଫ୍ରିଜରେ ରଖିକି ଖାଇବା ପୂର୍ବରୁ ବାହାରକୁ କାଢ଼ି ଥଣ୍ଡା କମିଲା ଯାଇକି ବାହାରେ ରଖନ୍ତୁ, ତାପରେ ଆପଣ ଖାଆନ୍ତୁ। ତ ଆମର ପୁରାପୁରି ରେଡ଼ି ହେଇଗଲା ଦହି ମଞ୍ଜା। ଆପଣଙ୍କୁ ରେସିପିଟି କେମିତି ଲାଗିଲା ତ ମୋ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ ସେକ୍ସନରେ ମୋତେ ନିଶ୍ଚିତ ଭାବରେ ଜଣାଇବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Bye bye.